19 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ପଶ୍ଚିମ ୟୁକ୍ରେନରେ ରୁଷର ଘମାଘୋଟ ଆକ୍ରମଣ। ରୁଷ ୟୁକ୍ରେନ ଯୁଦ୍ଧ ଆଜି 19 ଦିନରେ ପହଞ୍ଚିଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଥମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ୟୁକ୍ରେନର ରାଜଧାନୀ କିଏଭ ସମେତ ବିଭିନ୍ନ ସହରରେ ରୁଷ ପକ୍ଷରୁ ଆକ୍ରମଣ କରାଯାଉଛି। କିଏଭରେ ଥିବା ଏଣ୍ଟୋନଭ ଏୟାରକ୍ରାଫ୍ଟ ପ୍ଲାଣ୍ଟ ଉପରେ ପୁଟିନ ସେନା ଗୋଳାବାରୁଦ ମାଡ଼ କରୁଥିବା ଜଣାପଡ଼ିଛି। ରୁଷର ଯୁଦ୍ଧ ଟ୍ୟାଙ୍କକୁ ମଧ୍ୟ ୟୁକ୍ରେନ ନଷ୍ଟ କରିଥିବା ଦାବି କରୁଛି। କିଭ୍ ଦଖଲ ପାଇଁ ନିର୍ଣ୍ଣାୟକ ଲଢ଼େଇ ଲଢୁଛି ରୁଷିଆ ସେନା। କିଭ୍କୁ ତିନିପଟୁ ଘେରି ସାରିଲାଣି ରୁଷ ସେନା। ଉତ୍ତରରୁ ଇରପିନ୍ ପଟୁ ଘେରିଛି, ପଶ୍ଚିମରେ ବୁଚାରେ ରୁଷ ସେନା ମୁତୟନ ହୋଇସାରିଲେଣି। ପୂର୍ବପଟୁ ବ୍ରୋବରୀରେ ରୁଷ ସେନା ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଛି। ଯେକୌଣସି ପ୍ରକାରେ କିଭ୍କୁ କବ୍ଜା କରିବାକୁ ଯୋଜନା ଚଳାଇଛି ରୁଷ।
प्रेसिडेंट जेलेंस्की ने वॉर गेमिंग, हम लोग सेना में बोलते हैं वॉर गेमिंग, और कंटीजेंसी प्लानिंग सही नहीं किया। उनको सोचना चाहिए था कि अमेरिका और नाटो सांत्वना तो दे रहे हैं कि हम फुली सपोर्ट करेंगे तो पंगा ले लो। सपोर्ट किस तरह का? क्या बूट्स ऑन the ground होंगे? क्या इक्विपमेंट सपोर्ट होगा? क्या आर्थिक सपोर्ट होगा? और यदि बूट्स ऑन the ground नहीं देता है अमेरिका और नाटो, तो प्रेसिडेंट जेलेंस्की को सोचना चाहिए था, फिर मैं क्या करूँगा, मैं कहाँ हूँगा? ये सब सोचा नहीं। किसी ने कह दिया कि चढ़ जा बेटा बांस पे, और चढ़ गए और पीछे देखा तो सीढ़ी नहीं है, तो गिरोगे ही ना। वही तो हुआ जेलेंस्की के साथ।
ଏହାରି ଭିତରେ ନାଟୋ ଦେଶ ପୋଲାଣ୍ଡ ଠାରୁ 11 ମାଇଲ ଦୂର ପଶ୍ଚିମ ୟୁକ୍ରେନର ଏକ ସହରରେ ରୁଷିଆ ବୋମାମାଡ଼ରେ 35 ଜଣଙ୍କ ମୃତ୍ୟୁ ହେବା ପରେ ଯୁଦ୍ଧ ଆହୁରି ବ୍ୟାପକ ହେବା ଆଶଙ୍କାକୁ ବଢ଼ାଇ ଦେଇଛି। କାରଣ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଧମକ ଦେଇଛନ୍ତି, ନାଟୋ ଦେଶଗୁଡ଼ିକ ଉପରେ ଯେକୌଣସି ଆକ୍ରମଣର ମିଳିତ ଜବାବ ଦିଆଯିବ। ଏଥିପାଇଁ ବିଶ୍ୱଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ଏପରି ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ଯୁଦ୍ଧ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା ମିଖାଇଲୋ ପୋଡୋଲିଆକ କହିଛନ୍ତି ଯେ ଆଲୋଚନା ପାଇଁ ତାଙ୍କ ପକ୍ଷ ଆଗ୍ରହୀ, ହେଲେ ବୈଠକରେ ରୁଷ ପାଖରେ ନିଜର ଦାବି ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବାର ପ୍ରଶ୍ନ ଉଠୁନାହିଁ। ଆଗାମୀ କିଛି ଦିନରେ ଦୁଇ ପକ୍ଷ ମଧ୍ୟରୁ ଆଲୋଚନାର ସଫଳତା ମିଳିବାର ସମ୍ଭାବନା ରହିଛି।
ରୁଷ ଓ ୟୁକ୍ରେନ ମଧ୍ୟରେ ତିନୋଟି ବୈଠକ ବସିସାରିଛି। ଦୁଇଟି ବୈଠକ ବେଲାରୁଷ ସୀମାରେ ବସିଥିବା ବେଳେ ଅନ୍ୟଟି ତୁର୍କୀରେ ବସିଥିଲା। ଆଗାମୀ ବୈଠକ ଜେରୁଜାଲାମରେ ବସିପାରେ। ବୈଠକରେ ଯୁଦ୍ଧ ବିରାମ ଉପରେ ମୁଖ୍ୟତଃ ଚର୍ଚ୍ଚା କରିପାରନ୍ତି ଦୁଇ ଦେଶ।
ଯୁଦ୍ଧ ଭିତରେ ନାଟୋକୁ ଚେତାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି, ୟୁକ୍ରେନର ବାୟୁସୀମାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଉ, ନହେଲେ ନାଟୋ ଉପରେ ଆକାଶମାର୍ଗରୁ ବୋମା ବର୍ଷା କରିପାରେ ରୁଷ ସେନା। ତେଣୁ ତୁରନ୍ତ ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବାକୁ ଦାବି କରିଛନ୍ତି, ଯାହାଦ୍ୱାରା ରୁଷର ରକେଟ ଓ ମିଜାଇଲ ମାଡ଼ରୁ ଦେଶକୁ ରକ୍ଷା କରାଯାଇପାରିବ। ପୂର୍ବରୁ ସେ ବାରମ୍ବାର ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବାକୁ ଦାବି କରିଛନ୍ତି। Bureau report, Kanak news.